ଲଢୁଆ ଭାଇ ଶୋଭନ ଭାଇ ସ୍ୱାଗତମ।
କେନ୍ଦ୍ରାପଡ଼ା ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ଉପସଭାପତି ଶୋଭନ ଆଚାର୍ଯ୍ୟ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ତଦନ୍ତରେ ଶିଥିଳତା ଓ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିରୋଧରେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ପୋଲିସ ଦ୍ୱାରା ଗିରଫ ହୋଇ 53 ଦିନ ଅକାରଣରେ ଜେଲଦଣ୍ଡ ଭୋଗ କରି ଆଜି କେନ୍ଦ୍ରାପଡ଼ା ଫେରିଛନ୍ତି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଚାନ୍ଦୁଳଫାଣ୍ଡି ଛକଠାରୁ ଦୁହୁରିଆ ପାର୍ଟି ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ଆଣିଥିଲେ। ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସୁନାକର ବେହେରା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପେନ କୁମାର ରାଉତ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ପ୍ରଦାନ କରିବା ସହ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶୋଭନ ଆଚାର୍ଯ୍ୟ, ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ସଂଘର୍ଷ ନିଶ୍ଚିତ ଭାବରେ ସଂଘର୍ଷ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିଥିଲା ଗତ ଫେବୃଆରୀ 28 ତାରିଖରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ, ଏବଂ ତାର ପ୍ରତିଫଳ ଆପଣ ଦେଖିଲେ। ସେ ଭୟରେ, ଏ ଆନ୍ଦୋଳନର ଭୟରେ, କାରଣ ଏ ଆନ୍ଦୋଳନକୁ ସାଧାରଣ ଜନତାଙ୍କର ମଧ୍ୟ ସମର୍ଥନ ରହିଥିଲା, ଏ ଆନ୍ଦୋଳନର ଭୟରେ ସେମାନେ ସରକାର କ'ଣ କଲା ନା ମିଛ କେସ୍, ନାଲି ଆଖି ଏସବୁ ଦେଖାଇ ଆମକୁ ଜେଲକୁ ପଠାଇଥିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର 22 ଜଣ ମୋର ସଂଗ୍ରାମୀ, 21 ଜଣ ଅନ୍ୟ ସଂଗ୍ରାମୀ ସାଥୀଙ୍କୁ। ଏବଂ ଯାହାକୁ କି ବର୍ତ୍ତମାନ ସାରା ଓଡ଼ିଶା ଦେଖିଲା ଯେ କେଉଁଭଳି ଭାବରେ ଏ ସରକାର ନାଲି ଆଖି ଦେଖାଉଛି, ଏ ସରକାର ମିଛ କେସ୍ ଲଗାଉଛି, ଏ ସରକାର ଭୟଭୀତ କରୁଛି ସମସ୍ତଙ୍କୁ, ତାକୁ ସାରା ଓଡ଼ିଶା ଦେଖିଲା। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଦୀର୍ଘ 54 ଦିନ ଆମେ ଜେଲରେ ଥିଲୁ। ପରିବାର କଥା, ଏ ଭାରତୀୟ ଜନତା ପାର୍ଟି ମଧ୍ୟ ମୋର ପରିବାର। ଆମ ଦଳରୁ ମଧ୍ୟ ସମସ୍ତେ ମୋ ପରିବାର ସହିତ ଥିଲେ। ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର କରିବି, କୃତଜ୍ଞତା ଜଣାଇବି, ସମସ୍ତେ ମୋ ପରିବାର ସହିତ ରହିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତା ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଅରାଜକତା, ନାଲି ଆଖିର ଶିକାର ହେଇକିରି ଦୀର୍ଘ ଦିନ ଧରି ଜେଲରୁ ମୁକୁଳିଛନ୍ତି ଏବଂ କେନ୍ଦ୍ରାପଡ଼ାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉପସଭାପତି ଶୋଭନ ଆଚାର୍ଯ୍ୟ ମଧ୍ୟ ସେଥିରେ ସାମିଲ ଥିଲେ। ଆଜି ସେ କେନ୍ଦ୍ରାପଡ଼ାରେ ଜିଲ୍ଲାରେ ଆସି ପହଞ୍ଚିଲେ ଏବଂ ଏହି ଅବସରରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଜେଲ୍ ଗଲେ ମଧ୍ୟ ସେ କେତେ ଯୁବକଙ୍କୁ ଜେଲରେ ପୂରେଇବେ ଏବଂ ଯେଉଁଭଳି ଭାବରେ ମିଛ କେସ୍ ଲଗେଇଛନ୍ତି, ୟାକୁ ଓଡ଼ିଶାର ଯୁବକ ଖାତିର କରେ ନାହିଁ, କେନ୍ଦ୍ରାପଡ଼ାର ଯୁବକ ଖାତିର କରେ ନାହିଁ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଯେଉଁ ଆରମ୍ଭ ହେଇଛି, ସେ ଆହୁରି ତୀବ୍ରତର ହେବ ଏବଂ ନବୀନ ବାବୁକୁ, ନବୀନ ପଟ୍ଟନାୟକ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଯୁବକ ଶୋଇବ ନାହିଁ। ଏ ସଂଗ୍ରାମ ଆଗକୁ ଜାରି ରହିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।